ସମାନ କରାଯାଇ ନାହିଁ, କିନ୍ତୁ ୟା ପରେ ଏଠି ବର୍ତ୍ତମାନ ଖୋଳା ହେଲା ଏବଂ ୟାକୁ ସମାନ ମଧ୍ୟ କରାଯିବନି। କିନ୍ତୁ ସେତେବେଳେ ସରକାର ଦାୟୀ ରହିବେ। ଆପଣ କାହାଠୁ ପରମିସନ୍ ଆଣିଲେ? ବିଡ଼ିଏ ପରମିସନ୍ ଦେଇଛି, ବିଏମ୍ସି ପରମିସନ୍ ଦେଇଛି।
ଗାଡ଼ି ଫାଡ଼ି ବି ଜାମ୍ ହେଉଛି, ଆମକୁ ବସ୍ ବି ମିଳୁନି, ଏତେ ଜାମ୍ ହେଉଛି। ଆମେ ଏପଟକୁ ଏପଟ ରାସ୍ତା ଆସିଲା ଆସିକି ଆମକୁ ଅଧଘଣ୍ଟେ ଲାଗିଲା।
ଓଡ଼ିଶାର ରାସ୍ତାକୁ ଆମେରିକାର ରାସ୍ତା ଭଳି ବନେଇଦେବେ, ଇଏ କ'ଣ?
ନାଇଁ।
ମୋ ବସ୍ ରହିବ ସେଠି, ଆପଣ ଲୋକ ବସିବେ, ସେ ଲୋକ କେମିତି ବାହାରକୁ ବାହାର କରିବ? ଏ ଯେଉଁ ଲୋକଟି କଲାକୁ, ସେ କ'ଣ ଅଲଜ୍ୟା ଲୋକ କି?
ନା, ଏଇଟା ରୋଡ଼ଟା ଖୋଳି ହେଇଯାଉଛି ଆଉ ତାକୁ।
ଆପଣ କ'ଣ ଦିଲ୍ଲୀରେ ବସିକି ଇନାଗୁରେସନ୍ କରିନଥାନ୍ତେ? ଓଡ଼ିଶାରେ କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି? ଏ ଆପଣଙ୍କ ବାପାର ପଇସା ନୁହଁ।
ଗୋଟେ କମାଲର ଜିନିଷ ଆପଣଙ୍କୁ ଦେଖେଇବି। ଆମେ ଅଛୁ ଭୁବନେଶ୍ୱର, ରାଜ୍ୟର ରାଜଧାନୀରେ, ଏବଂ ଆଜି ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଅଛନ୍ତି। କେନ୍ଦ୍ରୀୟ ବା କେନ୍ଦ୍ରରେ ବିଜେପି ସରକାରକୁ 11 ବର୍ଷ ଏବଂ ଓଡ଼ିଶାରେ ବିଜେପି ସରକାରକୁ 1 ବର୍ଷ ପୂର୍ତ୍ତି ଅବସରରେ ଆଜି ମହାସମାରୋହ ଆୟୋଜନ ହେଉଛି ଜନତା ମଇଦାନଠାରେ। ଆମେ ଅଛୁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ଚିତ୍ର ଆପଣଙ୍କୁ ଦେଖେଇବି। ଇଏ ଦେଖନ୍ତୁ ଯେ ଭୁବନେଶ୍ୱରର ରାସ୍ତା ଉପରେ କିଏ ଅଧିକାର ଦେଲା, କାହାଠୁ ପରମିସନ୍ ଆଣିଲେ ସରକାର ଯେ ଏଠି ଏମାନେ ପାଖାପାଖି 2ରୁ 3 ଫୁଟ ରାସ୍ତା ଦେଇକି ଏଠି ବାଡ଼ ତିଆରି କରାଗଲା? ଯେତେବେଳେ ପରମାନେଣ୍ଟ ବାଡ଼ ଏଠି ଅଛି, ତେବେ କାହିଁକି ଟେମ୍ପୋରାରୀ ବାଡ଼ କରାଗଲା ଏବଂ ଅଯଥାରେ କୋଟି କୋଟି ଟଙ୍କା ପାଣିରେ ପକାଉଛନ୍ତି ସରକାର? ଇଏ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ଆପଣଙ୍କ ପଇସା, ଆପଣମାନଙ୍କର ପଇସା, ଜନତାଙ୍କର ପଇସାକୁ ହରିଲୁଟ୍ କରୁଛନ୍ତି ସରକାର ଏବଂ ଟେଣ୍ଡର ମାଧ୍ୟମରେ ଠିକାଦାରଙ୍କୁ ପୋଷୁଛନ୍ତି ସରକାର। ଏଠି ପରମାନେଣ୍ଟର ବାଡ଼ ରହିଛି, ତାପରେ ବି କାହିଁକି ଏଠି ଟେମ୍ପୋରାରୀ ବାଡ଼ କରାଗଲା? ଯଦି ଟେମ୍ପୋରାରୀ ବାଡ଼ କରାଗଲା, ଅତ୍ୟାଧୁନିକ ଉପାୟରେ ଟେଣ୍ଟ ହାଉସ୍ ପାଖରୁ କାହିଁକି ଲୁହା ନିର୍ମିତ ବାଡ଼ କରାଗଲା ନାହିଁ, ଯାହା ସାଙ୍ଗେ ସାଙ୍ଗେ ଉଠିପାରିବ? କିନ୍ତୁ କୋଟି କୋଟି ଟଙ୍କା ଦେଇକି ଏ ଯେଉଁ ରାସ୍ତା ନିର୍ମାଣ କରାଯାଇଛି, ଏ ରାସ୍ତାକୁ ଖରାପ କରିଦେବା ପାଇଁ ଠିକାଦାରମାନେ ଠିକା ନେଇଛନ୍ତି ଏବଂ ସରକାର ମଧ୍ୟ ଠିକା ନେଇଛନ୍ତି ଯେ ରାସ୍ତା ଖୋଳା ହେବ, ପୁଣି ଟେଣ୍ଡର ଆସିବ, ପୁଣି ପଇସା ଖର୍ଚ୍ଚ ହେବ, ପୁଣି ଏକୁ କାମ ହେବ। ଏଇଟା ଭୁବନେଶ୍ୱର ଚିତ୍ର। ଆଜ୍ଞା, ଆପଣ କେଉଁଠୁ ଆସିଥିଲେ? ଆପଣ ନାଁ କ'ଣ ଆଜ୍ଞା?
ନମସ୍କାର ଆଜ୍ଞା, ମୋ ଘରଟା ହେଲା କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ବଢ଼ିଆ କଥାଟାକୁ ଉତ୍ଥାପନ କଲେ। ଏଇଟା ହେଉଛି ଜନତା ମଇଦାନର ଷ୍ଟପେଜ। ମୋ ବସ୍ ରହିବ ସେଠି, ଆପଣ ଲୋକ ବସିବେ, ସେ ଲୋକ କେମିତି ବାହାରକୁ ବାହାର କରିବ? ଏ ଯେଉଁ ଲୋକଟି କଲାକୁ, ସେ କ'ଣ ଅଲଜ୍ୟା ଲୋକ କି? ମୋ କୋଶ୍ଚିନ୍ ହେଲା, ଯଦି ସେ ଗୋଟେ ମଣିଷ ହେଇଥାନ୍ତା, ସାଧାରଣ ଜ୍ଞାନ ଥାନ୍ତା, ପାଠ ଦୁଇ ଅକ୍ଷର ପଢ଼ିଥାନ୍ତା, ବର୍ତ୍ତମାନ ମୁଁ ସେଠି ବସିବି, କେମିତି ବସ୍ ଆସିଲା ଏଠୁ ବାହାରିବି? ଗୋଟେ କଥା। ଦ୍ୱିତୀୟ କଥା ହେଲା, ଜମା ବର୍ଷେ ପୂର୍ବରୁ ସେମାନେ ମଧ୍ୟ କହିଛନ୍ତି କି ଆପଣଙ୍କର ଯୋଜନା ଯେଉଁ କରିଛନ୍ତି ଲେଡ଼ିଜ୍ମାନଙ୍କୁ ଦିଆହେଉଛି। ମୁଁ ଆଜ୍ଞା ଦିଲ୍ଲୀପ କୁମାର ନାୟକ, ମୋ ସ୍ତ୍ରୀ ଏପର୍ଯ୍ୟନ୍ତ 5000 ଟଙ୍କା ବି ପାଇନାହିଁ। ବର୍ତ୍ତମାନ ତ ମନ୍ତ୍ରୀ ପଦ ବି ଫିଲ୍ଅପ୍ ହେଲାନି। ଇଏ ଯେତିକି ମନ୍ତ୍ରୀ ଅଛନ୍ତି, କିଛି ମନ୍ତ୍ରୀ ଗୁଡ଼ା ଜାଣିନାହାନ୍ତି କିଛି। ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି। ମୋଦି ବାବୁ, ଆପଣ ଦିନେ ଚା ବେପାରୀ ଥିଲେ, ଆପଣଙ୍କ ଭାଗ୍ୟ ବଳରେ ଆପଣ ଆସିକି ପ୍ରଧାନମନ୍ତ୍ରୀ ହେଲେ। ଆପଣ କ'ଣ ଦିଲ୍ଲୀରେ ବସିକି ଇନାଗୁରେସନ୍ କରିନଥାନ୍ତେ? ଓଡ଼ିଶାରେ କୋଟି କୋଟି ଟଙ୍କା କ'ଣ ପାଇଁ ଖର୍ଚ୍ଚ କରୁଛନ୍ତି? ଏ ଆପଣଙ୍କ ବାପାର ପଇସା ନୁହଁ, ଏ ଜନସାଧାରଣଙ୍କ ପଇସା। ଆପଣ ସେଇଠି ଥାଇକି ଇନାଗୁରେସନ୍ କରିପାରିଥାନ୍ତେ। କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଖାଇବା ପାଇଁ କରୁଛନ୍ତି, ଗାଡ଼ିରେ ଲୋକ ବହୁଛନ୍ତି, ପଇସା ଦେଉଛନ୍ତି। ଆପଣ ଯେମିତି ସାରା ଗଭର୍ଣ୍ଣମେଣ୍ଟ କରୁଥିଲା, ଆପଣ ତାଠାରୁ ଅଧିକା ବି କଲେଣି। ଭଗବାନ ସହିବେନି, ଜଗନ୍ନାଥ ଶୁଣନ୍ତୁ, ଓଡ଼ିଶାକୁ ଶାସନ କରୁଛନ୍ତି ଜଗନ୍ନାଥ। ମୋହନ ମାଝୀ ଖଟୁଛନ୍ତି, ମୁଁ ମନା ନାହିଁ, ବହୁତ ଖଟୁଛନ୍ତି, କିନ୍ତୁ ଆପଣ ରିମୋଟ୍ କଣ୍ଟ୍ରୋଲ ମୋଦି ବାବୁ କାହିଁକି ଆପଣ ହାତରେ ରଖିଛନ୍ତି? ଆପଣ ଦେଇଦିଅନ୍ତୁ ଓଡ଼ିଶା ଚାର୍ଜ ତାଙ୍କୁ, ସେ ବି ଆପଣଙ୍କଠାରୁ ଅଧିକା ଭଲ କରିପାରିବ। କିନ୍ତୁ ଯାହା ଆପଣ କହିଥିଲେ ମଦ ବନ୍ଦ ହେବ, ମଦ ବନ୍ଦ କାହିଁ? ଆମେ ବି ଏବେ ଶୁଣୁଛୁ 3 ବର୍ଷ ପାଇଁ ଆପଣ ଲିଜ୍ ଦେଲେଣି। କ'ଣ ପାଇଁ ଆପଣ ଆଦାନୀ ହାତକୁ ଦେଇଦେଲେ, ବାଦାନୀ ହାତକୁ ଦେଇଦେଲେ? ଆମେ କ'ଣ ଏଠି ଭିକ ମାଗିବୁ?
ମଉସା, ଆପଣଙ୍କ ନାଁ କ'ଣ ଆଜ୍ଞା?
ନା, ସୂର୍ଯ୍ୟମଣି ବେହେରା।
ମତେ କୁହନ୍ତୁ, ରାସ୍ତାରେ ବାଉଁଶ ବାଡ଼ ଲଗେଇବା ପ୍ରକୃତରେ ଠିକ୍ କି?
ନା, ଏଇଟା ରୋଡ଼ଟା ଖୋଳି ହେଇଯାଉଛି ଆଉ ତାକୁ ରୋଡ଼ଟା ଖରାପ ହେଉଛି ଆଉ।
ଲୁହା ବାଡ଼ ଅଛି, କିନ୍ତୁ ତାପରେ ବି ବାଉଁଶ ବାଡ଼ ଲଗେଇବା ଆବଶ୍ୟକ ଅଛି କି?
ନା, ସେ ନୁହେଁ।
ଠିକ୍ ଅଛି। ଏଇଟା ଦେଖନ୍ତୁ, ଏ ଜାଗା ଦେଖନ୍ତୁ, ଏଠି ପୂର୍ବ ଦିନରେ ଖୋଳା ହେଇଥିଲା ଏ ରାସ୍ତା, କିନ୍ତୁ ସେତେବେଳେ ମଧ୍ୟ ଏ ଜାଗା ଦେଖନ୍ତୁ, ବର୍ତ୍ତମାନ ବି ଆଜି ଆଗକୁ ସମାନ କରାଯାଇ ନାହିଁ, କିନ୍ତୁ ୟା ପରେ ଏଠି ବର୍ତ୍ତମାନ ଖୋଳା ହେଲା ଏବଂ ୟାକୁ ସମାନ ମଧ୍ୟ କରାଯିବନି। କିନ୍ତୁ ସାଧାରଣ ଲୋକ ଆସିବେ, ଆକ୍ସିଡେଣ୍ଟ ହେବେ, ସେତେବେଳେ ସରକାର ଦାୟୀ ରହିବେ। ଆପଣ ଯେତେବେଳେ ପରମାନେଣ୍ଟ ବାଡ଼ ଏଠି ଅଛି, କାହିଁକି ଆପଣ ଟେମ୍ପୋରାରୀ ବାଡ଼ କରୁଛନ୍ତି ଠିକାଦାରକୁ ବସିବା ପାଇଁ? ଆପଣ ଦୟାକରି ସାଧାରଣ ଓଡ଼ିଆ ଆପଣ ଜାଗ୍ରତ ହୁଅନ୍ତୁ। ଅଯଥାରେ ପଇସା ଖର୍ଚ୍ଚ କରିବା ପାଇଁ କାହାଠୁ ପରମିସନ୍ ଆଣିଲେ? ବିଡ଼ିଏ ପରମିସନ୍ ଦେଇଛି, ବିଏମ୍ସି ପରମିସନ୍ ଦେଇଛି। ଭାଇ, ଆପଣ ନାଁ କ'ଣ ଆଜ୍ଞା?
ସୁଧାଂଶୁ।
କରୁଛନ୍ତି ଆପଣ?
ଆମେ ଡିପ୍ଲୋମା ଇଞ୍ଜିନିୟରିଂ କରୁଛୁ।
ଆଜ୍ଞା, ଆପଣ ଦେଖନ୍ତୁ।
ଭୁବନେଶ୍ୱରରେ ଯୋଉ ରାସ୍ତା ଉପରେ ବାଡ଼ ହବାଟା ଠିକ୍ ନା ଭୁଲ?
ଭୁଲ ନା।
ଆଜ୍ଞା?
ଭୁଲ।
କାହିଁକି ଭୁଲ ଲାଗୁଛି ଆପଣଙ୍କୁ?
ମାନେ ଭୁଲ ଲାଗୁଛି, ମାନେ ଏଇଟା ଗୋଟେ ପରମାନେଣ୍ଟ ଗୋଟେ ବାଡ଼ ତିଆରି ହେଇଛି, ପୁଣି ହେଇଟା ପୁଣି ଗୋଟେ ଟେମ୍ପୋରାରୀ ଗୋଟେ ଗାଡ଼ି ଫାଡ଼ି ବି ଜାମ୍ ହେଉଛି, ଆମକୁ ବସ୍ ବି ମିଳୁନି, ଏତେ ଜାମ୍ ହେଉଛି। ଆମେ ଏପଟକୁ ଏପଟ ରାସ୍ତା ଆସିଲା ଆସିକି ଆମକୁ ଅଧଘଣ୍ଟେ ଲାଗିଲା, ମାନେ ଏତେ ଜାମ୍ ଯେ ଦେଖୁଛି ତ କ'ଣ କହିବି ଆଉ।
ଅନେକ ସୁରକ୍ଷାକର୍ମୀ ମଧ୍ୟ ରହିଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ପରେ କାହିଁକି ଟେମ୍ପୋରାରୀ ବାଡ଼ କରାଗଲା? କାହିଁକି ଜନସାଧାରଣ କ'ଣ ଗୋଟେ ବାଡ଼କୁ ଡେଇଁକି ଆଉ ଗୋଟେ ବାଡ଼ ଡେଇଁକି ପଳେଇବେ ମୋଦିଙ୍କ ପାଖକୁ? ଏତେ ସୁରକ୍ଷାକର୍ମୀ ଥିଲା ପରେ କାହିଁକି ଆଉ ଗୋଟେ ବାଡ଼ କରାହେଉଛି ରାସ୍ତା ଖୋଳିକି? ନୀତିନ ଗଡ଼କରୀ ଆପଣ କହୁଛନ୍ତି ଓଡ଼ିଶାର ରାସ୍ତାକୁ ଆମେରିକାର ରାସ୍ତା ଭଳି ବନେଇଦେବେ। ଇଏ କ'ଣ ଓଡ଼ିଶା ରାସ୍ତାକୁ ଆମେରିକା ରାସ୍ତା ବନେଇବାର ଉପାୟ ଆପଣଙ୍କର? ଦେଖନ୍ତୁ, ବର୍ତ୍ତମାନ ବସ୍ ଆସୁଛି, ଦେଖନ୍ତୁ ସେଠି କିଭଳି ଭାବରେ। ଆଜ୍ଞା, ଆପଣଙ୍କ ନାଁ କ'ଣ ଆଜ୍ଞା?
ସସ୍ମିତା ନାୟକ।
ଆଜ୍ଞା, ଦେଖନ୍ତୁ, ରାସ୍ତା ଉପରେ ବାଡ଼ କରିବା ଠିକ୍?
ଏଇଟା ଟେମ୍ପୋରାରୀ ପାଇଁ ହେଇଛି ପରା, କ'ଣ ମାନେ କୌଣସି କାମ ପାଇଁ ହେଇଥିବ ଏଇଟା, ମୁଁ ତ ଜାଣିନି ଏ ବିଷୟରେ କିଛି ଭଲ ଭାବରେ, କିନ୍ତୁ ହେଇଥିବ।
କ'ଣ ପଢ଼ନ୍ତି ଆପଣ?
ମୋର ଏବେ ପିଜି ଏକ୍ଜାମ୍ ପାଇଁ ଆସି।
ସୁଭଦ୍ରା ଯୋଜନା ଆପଣ ପାଇଛନ୍ତି?
ନାଇଁ, ମୁଁ ନାଇଁ। ହଉ, thank you.
ୟା ଉପରେ ଦର୍ଶକ ବନ୍ଧୁ, ଆପଣମାନଙ୍କର କ'ଣ ରହିଛି ପ୍ରତିକ୍ରିୟା କମେଣ୍ଟ ସେକ୍ସନ ଜଣାଇବେ। ଜୟ ଜଗନ୍ନାଥ।